ଚିଟଫଣ୍ଡ ଦିବ୍ୟାଙ୍ଗକୁ କରିଛି ସର୍ବଶାନ୍ତ। ଅନାମ ସାହୁ ବୟସ ପାଖାପାଖି ୬୫ ଧରିଲାଣି। ଜନ୍ମରୁ ଦିବ୍ୟାଙ୍ଗ। ହେଲେ ନିସଙ୍ଗ ଜୀବନରେ କେବେ କାହା ଉପରେ ନିର୍ଭର କରିନାହାନ୍ତି ସେ। ସମ୍ପତ୍ତି କହିଲେ ଗୋଟିଏ ଟିଣ ଘର, ପୁଣି ଅକ୍ଷତ ଅବସ୍ଥାରେ ପଡ଼ିରହିଛି ଏ ଘର। ଏଇଠି ଏ ପରିଣତ ବୟସରେ ଜୀବନ କାଟୁଛନ୍ତି ସେ। ଯାଜପୁର ଜିଲ୍ଲା ବୈଦ୍ୟରାଜପୁରରେ ରହନ୍ତି ଏହି ଦିବ୍ୟାଙ୍ଗ ଅନାମ ସାହୁ। ଜୀବନ ସାରା ସଞ୍ଚୟ କରିଥିବା ଟଙ୍କାକୁ କଟକର ଆଦର୍ଶ ନାମକ ଏକ ଚିଟଫଣ୍ଡ କମ୍ପାନୀରେ ଅଧିକ ସୁଧ ପାଇବା ଆଶାରେ ରଖିଥିଲେ। ହେଲେ ଏ ସଂସ୍ଥାଟି ପରବର୍ତ୍ତୀ ସମୟରେ ଏକ ଠକ ସଂସ୍ଥା ଭାବେ ବୁଡ଼ିଯିବା ପରେ ଅନାମଙ୍କ ଜୀବନ ହୋଇଯାଏ ଆହୁରି ଦୁର୍ବିସହ। ଏବେ ସମ୍ବଳ କହିଲେ କିଛି ନାହିଁ। ଏପରିକି ଦୈନିକ ଆବଶ୍ୟକତାକୁ ଅନାମ ଏ ବୃଦ୍ଧ ବୟସରେ ଯୋଗାଡ଼ କରିବାରେ ଅସମର୍ଥ। ସେ କୁହନ୍ତି, ଏ ବୟସରେ ଶରୀରରେ ଏତେ ଶକ୍ତି ନାହିଁ ଯେ କାହା ପାଖକୁ ଯାଇ ଗୁହାରି କରିବେ। ତଥାପି ସରକାରଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି ଅନାମ ଏବଂ ତାଙ୍କ ଟଙ୍କାକୁ ଫେରି ପାଇବାରେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ମୋର ଦେହ ଏମିତି ତ କଥା କହିପାରୁନି, ଶ୍ୱାସ ଦେହ ଆଉ ଡାଇବେଟିସ୍, ଇଆଡ଼େ ଗ୍ୟାସ୍ ସବୁ ରକମ ରହୁଛି। ଔଷଧ କିଣିବା ପାଇଁ ବି ମୋତେ ପଇସା ମୋ କତିରେ ନାହିଁ। ଆଉ କ'ଣ କରିମି? ଆଉ ଏମିତି ଆସିକିଣି ଆଉ ସରକାରଙ୍କର ସହାୟତା ଖୋଜିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, କେହି ମୋତେ ସାହାଯ୍ୟ ଦେଇନାହାନ୍ତି। ଚାଉଳ ଏ ପର୍ଯ୍ୟନ୍ତ BPL card କ'ଣ ମୁଁ ଗୋଟେ କିଛି ଜାଣିନାହିଁ। ମୋ ନାଁରେ ଡିଲର ମାନେ କିଛି ଗୋଟେ ଡିଲର ସେ ଚାଉଳ ଉଠେଇକି ଖାଉଥିଲା। ସେଥିରେ କଲେକ୍ଟର କତିକି ଆଗରୁ ଯାଇକି 3 ଥର 5 ଥର ଗଲି କଲେକ୍ଟର କତିକି, ସେଥିରେ ସେ ତାର ହାତ ଗେଞ୍ଜା ଦେଇକି ଏ କରିକି ସେ ପାର ହେଇଗଲା। ମୋତେ 10-20 କିଲୋ ଚାଉଳ ମୋତେ ଦେଇଦେଲା। ସେତିକି ମୁଁ ତାପରେ BPL card ଆଉ ହେଇପାରିନାହିଁ। ଯେତେବେଳେ ଆସିଲା ସରକାରଙ୍କର କାର୍ଡ଼ ହେବାକୁ, ସେଠୁ ନାଗିକି ଗୋଟେ ରେସନ କାର୍ଡ଼ ମୁଁ କରାହେଲା। ମୁଁ ସେଇ 5 କିଲୋ ଗହମ ପାଉଛି। ଆଉ ଦେଖନ୍ତୁ, ମୁଁ ଯେଉଁ ଗୋଡ଼ ମୋର ଯେଉଁ ଅପରେସନ୍ ହେଲା, ପଙ୍ଗୁ ହେବା ପରେ ମୋର ଦେହ ତ ଖରାପ ରହିଛି, ତା ସାଥିରେ ଆଉ ମୁଁ ଆଉ କାହା ଦୁଆରକୁ ଆଉ ଯାଇପାରୁନି। କରୋନା ହେଲା, କରୋନା ଆସି ପହଞ୍ଚିଗଲା, ମୋତେ ଆଉ କେହି କାମ ଦାମ ମୋର ଏଇକା ନାହିଁ। ଆଉ ମୁଁ କ'ଣ କରିମି? ମୋତେ କିଛି ସରକାରର ସହାୟତା ଖୋଜୁଛି ସେ କାମ କରିକି ଚଳିବା ପାଇଁ। ଆଉ ସେଇଟା ଆଉ ମୋ ଦ୍ୱାରା ନା ସରକାରଙ୍କ ଦ୍ୱାରା ହେଇପାରିନାହିଁ। ଆଉ ମୁଁ ଚାହୁଁଛି କିଛି କରିଦେଲେ ମୋତେ କିଛି ମୋର କିଛି ସାହାଯ୍ୟ ମୋତେ ଦେଲେ ମୁଁ ଚଳିପାରନ୍ତି ବୋଲି ମୁଁ ଉପକୃତ ହେଇପାରନ୍ତି, ଚଳିକି ଉପକୃତ ହେଇପାରନ୍ତି। ମୁଁ ଚାହୁଁଛି ସରକାରଙ୍କଠୁ କିଛି ସହାୟତା ପାଇଲେ ଆଉ ମୁଁ କିଛି ମୋ ପେଟ ପୋଷିମି, ମାନେ ନିଜେ ଚଳିପାରିମି ବୋଲି ମୁଁ ଅନୁଭବ କରୁଛି। ମୋତେ କିଛି ନାହିଁ ବର୍ତ୍ତମାନ, ଖାଇବାକୁ ତ ଘରେ ନାହିଁ ନା, ଆଉ କ'ଣ କରାଯିବ ଆଉ।
ତେବେ ଅନାମଙ୍କୁ କେବେ ନ୍ୟାୟ ମିଳୁଛି ଓ ଏ ଗରିବ ବେସାହାରା ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।
ନମସ୍କାର, ମୁଁ ରନିତା। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡ଼େଟ୍ ପାଇଁ ଦେଖୁଥାନ୍ତୁ ଜନତା ଟାଇମ୍ସ।